ଗାଁକୁ ନାହିଁ ପକ୍କା ରାସ୍ତା, ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳର ସୁବିଧା। ଖଣି ପ୍ରବଣ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ହାତନାଦା ଗ୍ରାମରେ ସରକାରୀ ବ୍ୟବସ୍ଥା ଯେମିତି ଯେ ଏଠି ଦେଖିଲେ ଲାଗିବ ସମ୍ପୂର୍ଣ୍ଣ ରୂପେ ଏ ବ୍ୟବସ୍ଥା ଫେଲ୍ ମାରିଛି। ତେବେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସାରା ରାଜ୍ୟରେ ଝାଡ଼ାବାନ୍ତିକୁ ନେଇ ତନାଘନା ଚାଲିଥିବା ବେଳେ ଏ ଗାଁରେ ଲୋକେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଗାଁରେ ଦୁଇଟି ନଳକୂପ ଓ ଗୋଟିଏ କୂଅ ରହିଥିଲେ ବି ଖରାଦିନେ ଏସବୁକିଛି ଶୁଖିଲା। ଜଳ ହ୍ରାସ ପାଉଥିବାରୁ ପାନୀୟ ଜଳର ସଙ୍କଟ ଦେଖାଦେଇଥାଏ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ହାତନାଦା ସାହିରେ ସୌରଚାଳିତ ଜଳ ପ୍ରକଳ୍ପ ସ୍ଥାପିତ ହୋଇଥିଲେ ବି ଏହା ମରାମତି ଅଭାବରୁ ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି। ତେଣୁ ଗ୍ରାମବାସୀ ଦୂଷିତ ନାଳରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି। ଏମିତି ପାଣି ପିଉଥିବା ଲୋକଙ୍କୁ କେତେବେଳେ ହଇଜା ହୋଇପାରେ, ସେ ସନ୍ଦେହକୁ ଏଡ଼େଇ ଦିଆଯାଇ ନପାରେ।
ପାଣି ଆମର ତ ଗୋଟେ ନଳକୂଅ ଥିଲା, ଭାଙ୍ଗି ଯାଇଛି। ଏବେ ଆଉ ପାଣି ନାହିଁ। ଏଇ ନାଳରେ ପାଣି, ସେଇ କାଚଡ଼ା ପାଣି ଅଛି, ସେଇଠୁ ଆଣୁଛୁ, ଚାକିକି ସେଇଠୁ ପିଉଛୁ। ପାହାଡ଼ ଉପରେ ଘର ଆମର, ଆଉ ତଳେ ଅଛି ନଦୀ। ତଳୁ ଆସୁଛୁ ବୋହିକିରି ଉପରକୁ, ପାହାଡ଼ ଉପରକୁ।
ଆମର ଏଠି ରାସ୍ତା ଆଉ ପାଣି, ଆବର୍ଜନା, ଅଳିଆ ଆବର୍ଜନା, ସେ ପାଣି ଗୁଡ଼ାକ ଆମେ ସବୁ ପିଉଛୁ ଆଉ ଛୁଆମାନେ ବି ପିଉଛନ୍ତି ସମସ୍ତେ। ସେମାନେ ବି ମାନେ ସେଇ ମଇଳା ପାଣି ପିଇଲେ ସମସ୍ତେ କାଚ କୁଣ୍ଡିଆ ଘା ବି ହେଉଛନ୍ତି।